ଜୟ ଜଗନ୍ନାଥ ଭାଇ ଭଉଣୀ, ଅପା ପିଉସୀ, ମା ମାଉସୀ, ମାମୁଁ ଭାଇ ମାନେ, ନମସ୍କାର। ଆପଣଙ୍କ ପାଖକୁ ପୁଣି ଫେରି ଆସିଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆପଣଙ୍କୁ ଯେଉଁ ଫାଷ୍ଟ କ୍ଲିପ୍ରେ ଦେଖିଲି, ପ୍ରିଭିୟସ୍ କ୍ଲିପ୍ରେ, ବସ୍ର, ଅଟୋର, ଯାହା ବି ହଉ, ତ ଏଇ ଜର୍ଣ୍ଣିଟା ଥିଲା ଦେବଗଡ଼ରୁ ସମ୍ବଲପୁର। ମୁଁ ଆସିଛି ଆଜି ସମ୍ବଲପୁର। ସମ୍ବଲପୁର କ'ଣ ପାଇଁ? ଗୋଟେ ସାଙ୍ଗ, ତାର ନାନୀର ବାହାଘର। ଆମେମାନେ ଆସିଛୁ ଚାରି ଜଣ, ମୁଁ, ମାନସ, ଅକ୍ଷୟ ଆଉ ସାଙ୍ଗ। ସାଙ୍ଗ ହ୍ୟାଲୋ। ଆଉ କାରଣ ଆମେ ତାଙ୍କ ଫ୍ଲାଟ୍ରେ ଅଛୁ, ସେ ଯେଉଁଠି ଭଡ଼ା ନେଇକି ରହୁଛି, ରେଣ୍ଟରେ ରହୁଛି, ତା ଫ୍ଲାଟ୍ରେ ଅଛୁ। ଆଉ ଏବେ ବାହାରିବୁ। ଆଉ ଗୋଟେ ସରପ୍ରାଇଜ୍ ଜିନିଷ, ଆମେ ଏଇଠି ଆସିଲା ପରେ ମୁଁ ଜାଣିଲି, ଏମାନେ ସମସ୍ତେ ଜାଣିଥିଲେ, ମୋତେ କେହି କହୁନଥିଲେ। ମୁଁ ଏଇଠି ଆସିଲା ପରେ ଜାଣିଲି କ'ଣ ନା ବାହାଘର ସମ୍ବଲପୁରରେ ହେଉନି, ସମ୍ବଲପୁରରୁ ବରଗଡ଼ ରୋଡ଼ରେ ମଝିରେ କେଉଁ ଗୋଟେ ଗାଁଟେ ଅଛି, ତ ସେଇ ଜାଗାରେ ବାହାଘର ହେଉଛି। ତ ଆମେ ଚାଲନ୍ତୁ, ଆପଣଙ୍କୁ ଦେଖେଇବି ରୋଡ଼ରେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଜଳଖିଆ ଫଳଖିଆ ଏବେ ଆମେ ଆଣି ପକେଇଥିଲୁ, ପୁରୀ, ସିଙ୍ଗଡ଼ା, ତରକାରୀ ଫରକାରୀ ଯାହା ବି ଅଛି ଖାଇଦେଇକି ଆମେ 12ଟା ଖଣ୍ଡେ ବାହାରିଯିବୁ। ଏବେ ତ 10:30 ହେଇଗଲାଣି ପାଖାପାଖି। 12ଟା ଟିକେ ଫ୍ରେଶ୍ ଫ୍ରେଶ୍ ହେଇସାରିଲା ପରେ 12ଟା ବେଳେ ଆମେ ବାହାରିଯିବୁ। ତ ଦେଖୁଥାନ୍ତୁ କ'ଣ ହେଉଛି। ଆପଣମାନେ ଯେମିତି ଦେଖିପାରୁଛନ୍ତି, ଗେଟଅପ୍ ପୁରା ଚେଞ୍ଜ। ମାନସ ଭାଇ ଆମର, ଅକ୍ଷୟ ଭାଇ ପୁରା ରେଡ଼ି ହେଇକି ପୁରା ଆମ ବାହାରିଛନ୍ତି। ତ ଚାଲ ଯିବା ବରଗଡ଼। ଆଉ
ତ ରାସ୍ତାରେ ଯାଉଛୁ, କିନ୍ତୁ ଅଟୋବାଲା ହିଁ ମିଳୁନାହାନ୍ତି। ଆଉ ଗୋଟେ ଗୋଟେ ଅଟୋବାଲା ତ ଏମିତି ଆସୁଛନ୍ତି ଆଉ ଦେଖୁଛନ୍ତି, ମାନେ ଏମିତି ତୋତେ ଆମେ ନବୁନି, ସେଇ ଟାଇପ୍ର ଲୁକ୍ ଦେଇକି ପଳାଉଛନ୍ତି। ତ ଯେଉଁଠି ଅଟୋ ମିଳିବ ସେଇଠି ଅଟୋରେ ବସିକି ଆମେ ବସଷ୍ଟାଣ୍ଡ, ବସଷ୍ଟାଣ୍ଡରୁ we two Bargarh. ଆଉ ଚାଲ। Finally at bus stand. Bus ଷ୍ଟାଣ୍ଡରେ ଆମେ ବସ୍ ଖୋଜୁଛୁ, କେଉଁ ବସ୍ଟା ଯିବ। ଗାଁର ନାଁ ହେଲା ସରଣ୍ଡା। ସରଣ୍ଡା ଯଦି କିଏ ଜାଣିଥିବେ ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ, ଆମେ ତ ଜାଣିନୁ। ବସ୍ ଖୋଜୁଛୁ, ବସ୍ଟା ଖୋଜି ସାରୁ। ଆଉ ବରଗଡ଼, ବରଗଡ଼, ବରଗଡ଼।
ତ ଫାଇନାଲି ଆମକୁ ବହୁତ ଖୋଜିଲା ପରେ ଆମ ବସ୍ ମିଳିଗଲା। ଆମ ସହିତ ଆମ ନୂଆ ଭାଇ ଜଣେ ବି ଆସିଛନ୍ତି, ଅଭିଷେକ ଭାଇ। ସେ ସେଇଠୁ ଗୋଟେ ଭାଇଠୁ ଆମର ସାର୍ଟ ପ୍ୟାଣ୍ଟ କିଣୁଛନ୍ତି, ମାନେ ସେ ଯେଉଁ ବସ୍ ଷ୍ଟାଣ୍ଡରେ ଯେଉଁ ଥାଏ। ଚାଲ ଯିବା ସରଣ୍ଡା। ତ ଫାଇନାଲି ଆମେ ଏବେ ସରଣ୍ଡା ପହଞ୍ଚି ଯାଇଛୁ। ତ ଏବେ ଚାଲ ଚାଲ ଯିବା। ସେ ତାଙ୍କର କାହାକୁ ଗୋଟେ ପଠଉଛି ଆମକୁ ପିକଅପ୍ କରିବା ପାଇଁ। କୋଉଟା ପାନ ଦୋକାନ ଥିଲା, ପାନ ଦୋକାନ ମୁଡ଼କୁ ଟିକେ ନେଇ ସବୁ ଭାଇ ଆମର ଟିକେ ମୁଡ଼କୁ ମୁଡ଼କୁ ଟିକେ ଖାଉଛୁ। ଆଉ
ଖାଇବ, ଖାଇଦିଅ।
ଖାଇଦିଅ, ଖାଇଦିଅ ଭାଇ। ଆମ କଟକ ସାଇଡ଼ରୁ ତ ଟିକେ ତ ଲାଙ୍ଗୁଏଜଟା ଟିକେ
ଖାଇବେ କାଁ, ଟିକେ ଖାଇଦଉନ୍।
ଖାଇଦିଅ, ଭଲ ଲାଗବା। ଭାଇମାନେ ଆମର ଆସିଯାଇଛନ୍ତି। ଭାଇମାନେ ସବୁ ଆସିକି ରେଡ଼ି, ବାଇକ୍ ଫାଇକ୍ ଆସିଯାଇଛି। ଚାଲ,
ବେଶୀ ନାହିଁ, ଗୋଟେ ବାଇକ୍ରେ ଚାରି ଚାରି ଜଣ ହେଇକି ଯାଉଛୁ ଆମେ।
ଫାଇନାଲି ଜାଗା ଉପରେ ଆପଣଙ୍କୁ ଜାଗାଟା ଦେଖାଉଛି ଟିକେ। ଚୁମକି ଆଉ ବଣ୍ଟି, ଚୁମକି, ଚୁମକି ୱେଟ୍ସ ବଣ୍ଟି ବାହାଘର। ପିଲାମାନେ ଆମେ ସବୁ ଗୋଟେ ରୁମ୍ରେ ଆସିକି ବସିଛୁ। ଆଉ ଏଠି ଜାଗା ସବୁ ସରୁ, କାମ ଫାମ ସରୁ, ଆମେ ବାଡ଼ି ଫାଡ଼ିକି ସବୁ ଆମ ଭାଇମାନେ ପୁରା ଦେଖ ସବୁ ରେଡ଼ି ହେଲା। ଆଉ ସରୁ କାମ ଫାମ ସରୁ ଟିକେ ଆମେ ବାଡ଼ା ଫାଡ଼ି ଟିକେ କରିବା, ଆଉ ତାପରେ ଖାଇ ପିଇ ଦେବା। ଖାଇବା ପିଇବା ଆଇଟମ୍ ଫାଇଟମ୍ କ'ଣ ହେଇଛି ସବୁ ଆପଣଙ୍କୁ ଦେଖାଉଛି ଆଉ ଟିକେ ପରେ। ଦେଖନ୍ତୁ ବି ନଏଜ୍ ହେଉଛି, ନଏଜ୍ ପାଇଁ ଆପଣମାନଙ୍କୁ କ୍ଷମା ମାଗୁଛି, କିନ୍ତୁ ସେମିତି କିଛି ନାହିଁ। ଏବେ ଆମକୁ ଖାଇବା ପାଇଁ ଡାକିଛନ୍ତି, ତ ଆମେ ଖାଇବା ପାଇଁ ଯାଉଛେ। ଚାଲ ଖାଇଯିବା। ଆଉ ଦେଖିପାରୁଥିବେ ଯେମିତି ଟ୍ରେଡ଼ିସନାଲ୍ ଷ୍ଟାଇଲ୍ରେ ହୁଏ ଖାଇବା ପିଇବା, ସେଇଟା ପୁରା ହେଉଛି। ଆମେ ବି ଏଠି ବସିକି ଏବେ ଖାଇବୁ। ଆଉ ଖଲି ଚତି ଆସିକି ପଡ଼ିଯାଇଛି। ଫାଷ୍ଟ ଡାଲିଟା ପଡ଼ିଯାଇଛି, ଭାତଟା ଟିକେ ଅଧିକା ହେଇଗଲା ବୋଧେ, ଭାତଟା ପଡ଼ିଛି, ଖଟାଟା ପଡ଼ୁଛି। ଭାଇ ମଟନ୍ ଖାଏନି, ତ ମଟନ୍ ଜାଗାରେ ଯାହା ହେଇଥିବ ସେଇଟା ଖାଇବା। ତ ତୁମ ଭାଇର ମଟନ୍ ନାହିଁ, ପନିରଟା ଆସିଗଲା, ବଢ଼ିଆ ଲାଗୁଛି ପନିରଟା। କୋବି ଆଳୁ ତରକାରୀ, ନୂଆ ଜିନିଷ ଗୋଟେ ଦହି ରାଇତା ଗୋଟେ ପଡ଼ିଛି ଆମ ଭାଗରେ। ଦେଖାଯାଉ। ପନିର ଟିକେ, କୋବି ତରକାରୀ, ଖଟା ଆଉ ଡାଲି ଆଉ ଆମ ରାଇତା ସବୁକୁ ମିକ୍ସ କରି।
ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଯେଉଁ ବି ଭୋଜି ଆଟେଣ୍ଡ କରେ, ସେଟାରେ ଗ୍ଲାସ୍ରେ ପାଣି ଦିଆଯାଇଥାଏ, ନହେଲେ ସେ ଯେଉଁ ବୋଟଲ ଛୋଟ ଛୋଟ 5 ଟଙ୍କିଆ 10 ଟଙ୍କିଆ ବୋଟଲ, ସେଇ ବୋଟଲ। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଏଇ ଜିନିଷଟାକୁ ଦେଖିଲି, ମାନେ ବହୁତ ଦିନ ପରେ ବହୁତ ଖୁସି ଲାଗୁଛି। ଯାହା ହଉ, ମୋର ଭାଗ୍ୟ ଧନ୍ୟ ଧନ୍ୟ ହେଇଗଲା। ଖିଆପିଆ ସବୁ ଫିନିଶ୍, ଚାଲ ଏବେ ଟିକେ କାମ ଟିକେ କରିବା। ଆଉ ଏବେ ସଡ଼ନ୍ ସେ କହିଲେ ନାଇଁ ବରାତି ଆସୁଛି, ବରାତି ଚାଲ ଇନଭାଇଟ୍ କରି। ତ ଆମେ ଏବେ ଯାଉଛୁ ବରାତିକୁ ଇନଭାଇଟ୍ କରି, ନାଚିଦେବା ଟିକେ ଚାଲ। ରାତିର ପ୍ରିପାରେସନ୍ଟା ଚାଲୁଛି, ବର ଗାଡ଼ି ବି ସେଇଠି ରେଡ଼ି ହେଇକି ଅଛି। ତ ସବୁ ଫିନିଶ୍, ଆସିକି ଆମେ ରୁମ୍ରେ ବସିଛୁ ଆଉ ଏବେ ଆମେ ଯିବୁ ଘରକୁ। ତ ଆଜିର ବ୍ଲଗ୍ ଏତିକି ଥିଲା। ଧନ୍ୟବାଦ ଯଦି ଆପଣମାନେ ଦେଖିଛନ୍ତି ଏତିକି ପର୍ଯ୍ୟନ୍ତ ମୋର ଭିଡ଼ିଓଟିକୁ। ଆଉ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରନ୍ତୁ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। Till then, stay tuned, stay safe. Thank you guys.